ଘୋଷଙ୍କ ନାଁରେ ହେବ କ୍ରିକେଟ୍ ଷ୍ଟାଡିୟମ। ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। ଭାରତୀୟ ମହିଳା କ୍ରିକେଟ୍ ଟିମ୍ର ଖେଳାଳି ରିଚା ଘୋଷଙ୍କ ନାଁରେ ନିର୍ମିତ ହେବ ସିଲିଗୁଡ଼ିର କ୍ରିକେଟ୍ ଷ୍ଟାଡିୟମ। ସୋମବାର ପଶ୍ଚିମବଙ୍ଗ ମମତା ବାନାର୍ଜୀ ଏହି ଘୋଷଣା କରିଛନ୍ତି। ଏହି ଷ୍ଟାଡିୟମ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କରାଯିବ। ମମତା ବାନାର୍ଜୀ କହିଛନ୍ତି, ଚାନ୍ଦମଣି ଟି ଏଷ୍ଟେଟରେ 27 ଏକର ପ୍ଲଟ ରିଚା କ୍ରିକେଟ୍ ଷ୍ଟାଡିୟମ ନିର୍ମାଣ ହେବ। ରିଚାଙ୍କ ସମ୍ମାନରେ ନିର୍ମାଣ କରାଯିବ। ସେ ଜଣେ ଉଜ୍ଜ୍ୱଳମୟ କ୍ରିକେଟ୍ ତାରକା। ତାଙ୍କ ସମ୍ମାନରେ ଏହି ନିର୍ମାଣ ଉତ୍ତର ପଶ୍ଚିମବଙ୍ଗର ଅଧିକ ଯୁବକ ଯୁବତୀଙ୍କୁ ସରକାର ଏହି ପ୍ରକଳ୍ପ କାର୍ଯ୍ୟ ତୁଲାଇବେ ବୋଲି କହିଛନ୍ତି ମମତା ବାନାର୍ଜୀ। ସୂଚନା ଥାଉକି, ରିଚା ଘୋଷ ସିଲିଗୁଡ଼ିର ବାସିନ୍ଦା। 22 ବର୍ଷୀୟ ୱିକେଟକିପର ଏବଂ ବ୍ୟାଟର ଭାରତୀୟ ମହିଳା ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ଏହା ପୂର୍ବରୁ ଶନିବାର ତାଙ୍କୁ ବଙ୍ଗଭୂଷଣ ପୁରସ୍କାର ସମ୍ମାନିତ କରାଯିବା ସହ ଏକ ସୁନା ଚେନ୍ ଏବଂ ଡିଏସ୍ପି ପଦରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହିଭଳି ବେଙ୍ଗଲ କ୍ରିକେଟ ଆସୋସିଏସନ ସିଏବି ମଧ୍ୟ ଆଇସିସି ଓମେନ୍ସ ୱାର୍ଲଡ କପରେ ତାଙ୍କ ଭୂମିକା ପାଇଁ ସମ୍ମାନିତ କରିଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସିଏବି ସଭାପତି ସୌରଭ ଗାଙ୍ଗୁଲି ଯୋଗ ଦେଇଥିଲେ। ଭାରତର ପୂର୍ବତନ ଦ୍ରୁତ ବୋଲର ଝୁଲଣ ଗୋସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ।
ଏଥିରେ ତାଙ୍କୁ 34
ଲକ୍ଷ ଟଙ୍କା ଏବଂ ଗୋଟିଏ ଗାଙ୍ଗୁଲିଙ୍କଠାରୁ ସୁନା ବ୍ୟାଟ୍ ମିଳିଥିଲା। ଉଲ୍ଲେଖଯୋଗ୍ୟ, ରିଚା ମହିଳା ବିଶ୍ୱକପରେ 8 ଇନିଂସ ଖେଳି 235 ରନ୍ ହାତେଇଥିଲେ। ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ସେ ସର୍ବାଧିକ 94 ରନ୍ କରିଥିଲେ। ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ସେ 16 ବଲରେ 26 ରନ୍ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଦୁଇଟି ଛକା ରହିଛି। ଏହି ମ୍ୟାଚ୍ରେ ଭାରତ 339 ରନ୍ ପିଛା କରିବାରେ ସାହାଯ୍ୟ କରିଥିଲା। ଫାଇନାଲରେ ସେ 24 ବଲରୁ ତିନୋଟି ଚୌକା ଏବଂ ଦୁଇଟି ଛକା ସହ 34 ରନ୍ କରି ଭାରତକୁ 298ରେ ପହଞ୍ଚାଇଥିଲେ, ଯାହା ଜିତିବା ପାଇଁ ଯଥେଷ୍ଟ ହୋଇଥିଲା। ରିଚା ଭାରତ ପାଇଁ 51ଟି ଦିନିକିଆ ଏବଂ 49ଟି ଇନିଂସରେ 1145 ରନ୍ କରିଛନ୍ତି। ତାଙ୍କ ନାଁରେ ସାତଟି ଅର୍ଦ୍ଧଶତକ ଏବଂ ସର୍ବାଧିକ 96 ସ୍କୋର ରହିଛି।